ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଡିଜିଟାଲ। ଆଇପିଏଲ୍ 2026ର ପ୍ରତ୍ୟେକଟି ଦିନର ମ୍ୟାଚ୍କୁ ନେଇ, ପ୍ରତ୍ୟେକଟି ଦିନ ମ୍ୟାଚ୍ର ପିଚ୍ ରିପୋର୍ଟ କ'ଣ ରହିବ, ଯେଉଁ ଦଳ ଖେଳୁଛନ୍ତି ସେମାନଙ୍କର ରଣନୀତି କ'ଣ ରହିବ, ଏ ତମାମ ପ୍ରେଡିକ୍ସନକୁ ନେଇ ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର ସେଗମେଣ୍ଟ ଫୋର୍ଥ ଅମ୍ପାୟାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଫୋର୍ଥ ଅମ୍ପାୟାର ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ମାନସ। ମାନସ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି 57ତମ ମୁକାବିଲା ଆଇପିଏଲ୍ 2026ର ରାୟପୁର ଷ୍ଟାଡିୟମରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ କୋଲକାତା ନାଇଟ୍ ରାଇଡର୍ସ। ଉଭୟ ଗୋଟେ ପ୍ଲେ ଅଫ୍ର ଆଶାରେ ଉଭୟ ମଧ୍ୟ ଦୌଡ଼ୁଛନ୍ତି। ତେବେ କୋଲକାତାର ସ୍ଥିତି ଯଦି ପଏଣ୍ଟ ଟେବୁଲ୍ ଦେଖିବା, ତେବେ ପୁରା ତଳେ ରହିଥିବା ବେଳେ ଆରସିବି ଗୋଟେ ସନ୍ତୁଳିତ ସ୍ଥାନରେ ରହିଛି। ଆପଣଙ୍କୁ କ'ଣ ଲାଗୁଛି, ଉଭୟ ଦଳ ପାଇଁ ଆଜିର ମ୍ୟାଚ୍ କେତେ ଚ୍ୟାଲେଞ୍ଜପୂର୍ଣ୍ଣ ହେବ?
ଆଜିର ମ୍ୟାଚ୍ ନିହାତି ଭାବେ ଚ୍ୟାଲେଞ୍ଜପୂର୍ଣ୍ଣ ହେବ। କ'ଣ ପାଇଁ ମୁଁ କହୁଛି, ଆରସିବି ସହିତ କୋଲକାତା ନାଇଟ୍ ରାଇଡରର ଖେଳ ହେବ ଆଉ ଏଇଟା ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରର ହୋମ୍ ଗ୍ରାଉଣ୍ଡରେ ହେବ। ଆମେ ତାଙ୍କର ପ୍ରଥମ ହୋମ୍ ଗ୍ରାଉଣ୍ଡ ହେଲା ଚିନ୍ନାସ୍ୱାମୀ ଦେଖିବେ ଆପଣ ଯଦି ଏବେ ଦେଖିବେ, ଯେଉଁ ହୋମ୍ ଗ୍ରାଉଣ୍ଡ ରହୁଛି ରାୟପୁର, ରାୟପୁର ତାର ସେକେଣ୍ଡ ହୋମ୍ ଗ୍ରାଉଣ୍ଡ। ଯେହେତୁ ଚିନ୍ନାସ୍ୱାମୀରେ ଖେଳ ସବୁ ସରିଯାଇଛି, ଆଜି ରାୟପୁରରେ ହେବ ମ୍ୟାଚ୍। ରାୟପୁରରେ କୋଲକାତା ସହିତ 57ତମ ମ୍ୟାଚ୍ ହେବ ଖେଳ ଆଜି। ତେଣୁ ଆମେ ଯଦି ଏବେକାର ସ୍ଥିତି ଦେଖିବା, ପଏଣ୍ଟ ଟେବୁଲ୍ କଥା ଦେଖିବା, ଏବେ ଗୋଟେ ଦୌଡ଼ ଲାଗିଲାଣି କିଏ ପ୍ଲେ ଅଫ୍କୁ ଯିବ। କାରଣ କିଏ ଟପ୍ ଫୋର୍ ରହିବ, ଯେଉଁ ଟପ୍ ଚାରିଟି ଟିମ୍ ଟପ୍ ଫୋର୍ ରହିବେ, ସେମାନେ ଯିବେ ପ୍ଲେ ଅଫ୍କୁ ଯିବେ। ତେଣୁକରି ଯଦି ଆମେ ବାଙ୍ଗାଲୋର କଥା କହିବା, ବାଙ୍ଗାଲୋର ଅଲରେଡ଼ି ଏବେ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ଅଛି। ଜିଟି ଅଛି ପ୍ରଥମ ସ୍ଥାନରେ, ତଳେ ଅଛି ଆରସିବି ଅଛି। ତେବେ ଆରସିବି ଆଜିର ମ୍ୟାଚ୍କୁ ଜିତିକି ସିଏ ନିହାତି ଭାବେ ତା ସ୍ଥାନଟାକୁ ସୁରକ୍ଷିତ କରିବାକୁ ଚେଷ୍ଟା କରିବ ପ୍ଲେ ଅଫ୍ରେ। ଯଦି ଆଜିର ମ୍ୟାଚ୍ ଆମେ ଦେଖିବା, ଆଜି 57ତମ ମ୍ୟାଚ୍ ଖେଳାଯାଉଛି। ଆରସିବି ପକ୍ଷରୁ ଯଦି ଦେଖିବା, ଆରସିବି ଏପର୍ଯ୍ୟନ୍ତ 11ଟି ମ୍ୟାଚ୍ ଖେଳିଛି। 11ଟି ମ୍ୟାଚ୍ରୁ 7ଟି ମ୍ୟାଚ୍ ଜିତିଛି, 4ଟି ମ୍ୟାଚ୍ ହାରିଛି। ତେଣୁକରି ଆଜିର ମ୍ୟାଚ୍ ଜିତିକି ନିହାତି ସେ ପ୍ଲେ ଅଫ୍ ସ୍ଥାନଟିକୁ ସୁରକ୍ଷିତ କରିବାକୁ ଚେଷ୍ଟା କରିବ।
ଯଦି କୋଲକାତା କଥା କହିବା, ବିଗତ ମ୍ୟାଚ୍ କଥା ଯଦି ମୁଁ କହିବା ପାଇଁ ଚାହିଁବି, ତେବେ ଲଗାତାର ଚାରୋଟି ମ୍ୟାଚ୍ ଜିତି ଦଳ ଏହାର ପ୍ଲେ ଅଫ୍ ପାଇଁ ଆଶା ବର୍ତ୍ତମାନ ବଞ୍ଚାଇ ରଖିଛି। ଲଗାତାର ମ୍ୟାଚ୍ ଚାରୋଟି ଜିତି ସାରିଛି। ତ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି କି ଆଜିର ମ୍ୟାଚ୍ରେ ବୋଲିଂ ବିଭାଗ କେତେ ସୁଦୃଢ଼ ରହିବ କୋଲକାତା ନାଇଟ୍ ରାଇଡର୍ସର ବୋଲି ଆପଣ ଭାବୁଛନ୍ତି? କାହିଁକିନା ବରୁଣ ଚକ୍ରବର୍ତ୍ତୀ ଆହତ ପାଇଁ ଖେଳୁନାହାନ୍ତି, ତ ତାଙ୍କ ସ୍ଥାନରେ ସ୍ପିନ୍ ବିଭାଗକୁ କିଏ ସମ୍ଭାଳିବ ବୋଲି ଭାବୁଛନ୍ତି?
ଆମେ ଯଦି ଆଇପିଏଲ୍ର ପ୍ରଥମ ପର୍ଯ୍ୟାୟକୁ ଯିବା, ପ୍ରଥମ ପର୍ଯ୍ୟାୟରେ ଦେଖିବେ କୋଲକାତା ନାଇଟ୍ ରାଇଡର ସେତେ ଭଲ ଖେଳ ଖେଳୁନଥିଲା। କାରଣ କୋଲକାତା ନାଇଟ୍ ରାଇଡର ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ ଖେଳିଛି, 10ଟି ମ୍ୟାଚ୍ରୁ ମାତ୍ର 9 ପଏଣ୍ଟ ପାଇଛି। ଆମେ ଯଦି ଦେଖିବା, ପ୍ରଥମେ ସେ ଯେଉଁ 6ଟି ମ୍ୟାଚ୍, ଲଗାତାର 6ଟି ମ୍ୟାଚ୍ କୋଲକାତା ନାଇଟ୍ ରାଇଡର ହାରିଲା। ତେବେ ଆମେ ଏବେ ଯଦି ଦେଖିବା, ଏବେ ପୂର୍ବ ଯେଉଁ ଲଗାତାର ଚାରିଟି ମ୍ୟାଚ୍ ରହିଛି, ଲଗାତାର ଚାରିଟି ମ୍ୟାଚ୍ କୋଲକାତା ନାଇଟ୍ ରାଇଡର ଜିତିକି ଗୋଟେ ପ୍ଲେ ଅଫ୍ର ଆଶା ଉଜ୍ଜୀବିତ କରିଛି। କାରଣ ଆଗକୁ ଯେଉଁ ତାର ଚାରିଟି ମ୍ୟାଚ୍ ଲଗାତାର ରହିଛି, ଲଗାତାର ମ୍ୟାଚ୍କୁ ଜିତିବାକୁ ଚେଷ୍ଟା କରିବ ଆଉ ପ୍ଲେ ଅଫ୍ ଖେଳିବା ପାଇଁ ଇଚ୍ଛା ନିହାତି କରିବ। ତେଣୁ ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କହୁଛି, କାରଣ ଆଜି ଯଦି ସେମାନେ ହାରୁଛନ୍ତି, ତାଙ୍କ ପାଇଁ ପ୍ଲେ ଅଫ୍ ଭାରି କଷ୍ଟ ହେଇଯିବ କୋଲକାତା ନାଇଟ୍ ରାଇଡର ପାଇଁ। ତେଣୁକରି ସିଏ ଆରସିବିକୁ ହରାଇକି ନିହାତି ଭାବେ ଉପରକୁ ଉଠିବାକୁ ଚେଷ୍ଟା କରିବ।
ନିହାତି ଭାବରେ ମାନସ ଯେଉଁଭଳି ଭାବରେ କହିଲେ, ପ୍ରଥମରୁ ପରାଜୟର ଧାରା ଜାରି ରଖିବା ପରେ ପରବର୍ତ୍ତୀ ଚାରୋଟି ମ୍ୟାଚ୍ ଲଗାତାର ଜିତିଛି କୋଲକାତା ନାଇଟ୍ ରାଇଡର୍ସ। ତ କେଉଁଠି ନା କେଉଁଠି ଆଜି ମଧ୍ୟ ତାଙ୍କ ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ମ୍ୟାଚ୍ ହେବ, ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। କାହିଁକିନା ଆଜିଠାରୁ ହିଁ ଆଗାମୀ ଚାରୋଟି ମ୍ୟାଚ୍ ହିଁ ସେ ଜିତିଲେ ହିଁ ଯାଇକି ପ୍ଲେ ଅଫ୍ରେ ତାଙ୍କର ସ୍ଥାନ ସୁରକ୍ଷିତ ହେବ। ଯଦି ଆରସିବି କଥା କହିବି, ଓପନର ଫିଲ୍ ସଲ୍ଟ ଖେଳୁନାହାନ୍ତି, ସେ ସ୍ୱଦେଶ ଫେରିଛନ୍ତି, ତାଙ୍କ ଜାଗାରେ ଜାକବ ବେଥେଲ ମଧ୍ୟ ଖେଳିବେ। ତ ଆପଣଙ୍କୁ ଲାଗୁଛି ପ୍ଲେଇଂ 11ରେ କିଛି ପରିବର୍ତ୍ତନ ହେବ ଆରସିବି କ୍ଷେତ୍ରରେ?
ନାଇଁ, ଏପର୍ଯ୍ୟନ୍ତ ଆରସିବି କ୍ଷେତ୍ରରେ ପ୍ଲେଇଂ 11ରେ କିଛି ପରିବର୍ତ୍ତନ ହେବନି। କାରଣ ପୂର୍ବ ମ୍ୟାଚ୍ ଦେଖନ୍ତୁ, ପୂର୍ବ ମ୍ୟାଚ୍ରେ ଫିଲ୍ ସଲ୍ଟ ଜାଗାରେ ଜାକବ ବେଥଲ ଅଲରେଡ଼ି ଖେଳୁଛନ୍ତି। ତ ଜାକବ ବେଥଲ ଯେହେତୁ ଖେଳୁଛନ୍ତି, ମୋତେ କାହିଁ ଲାଗୁନି ତାଙ୍କ ଟିମ୍ରେ କୌଣସି ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ କରିବା ପାଇଁ। ଆମେ ଯଦି ଆରସିବିର ପୂର୍ବ ମ୍ୟାଚ୍କୁ ଦେଖିବା, ତେଣୁ ଆରସିବି ପୂର୍ବ ମ୍ୟାଚ୍ ଆମେ ଯଦି ଦେଖିବା, ପୂର୍ବ ମ୍ୟାଚ୍ ଆରସିବି ବହୁତ କଷ୍ଟରେ ଜିତିଛି। ବହୁତ କଷ୍ଟ, ମାନେ ପ୍ରଥମରୁ ଜିତି ଜିତି ଆସୁଥିବା ଆଉ ପରେ ମଝିରେ ବ୍ରେକ୍ ଲାଗିବା ବିଜୟରେ, ତାପରେ ପୁଣି ଜିତିବାକୁ ଚେଷ୍ଟା କରିବା, ଟ୍ରାକ୍କୁ ଆସିବା। ଆପଣ ପୂର୍ବ ମ୍ୟାଚ୍ ଦେଖିବେ ଯଦି, ଲାଷ୍ଟ ମୋମେଣ୍ଟରେ ମ୍ୟାଚ୍ ଜିତିଛି। ତାକୁ ଭୁବନେଶ୍ୱର କୁମାର ମ୍ୟାଚ୍ ଜିତେଇଛନ୍ତି। ଭୁବନେଶ୍ୱର କୁମାର ଅଲରାଉଣ୍ଡ ପ୍ରଦର୍ଶନ କରିଥିଲେ ସେଥର। ତେବେ ଆଜି ମ୍ୟାଚ୍ ଦେଖିବା, ଆଜି ମ୍ୟାଚ୍ ରାୟପୁରରେ ହେଉଛି, ହୋମ୍ ଗ୍ରାଉଣ୍ଡ ରହୁଛି, ଗୋଟେ ନୂଆ ଦର୍ଶକ ସେଠି ରହିବେ, ଦର୍ଶକଙ୍କ ସାମ୍ନାରେ ଖେଳ ହେବ। ଉଭୟ ଟିମ୍ ପାଇଁ ମ୍ୟାଚ୍ ନିହାତି ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଆଜି ଆମେ ମ୍ୟାଚ୍ ଦେଖିବା, ମ୍ୟାଚ୍ ଖେଳ ଆରମ୍ଭ ହୋଇଗଲେ ମ୍ୟାଚ୍ ଜଣାପଡ଼ିବ ମ୍ୟାଚ୍ ଆଡ଼କୁ ଯିବ। ତେଣୁକରି ଉଭୟ ଟିମ୍ ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବେ।
ନିହାତି ଭାବରେ। ମାନେ ଆମେ ଯଦି ଗ୍ରାଉଣ୍ଡ କଥା କହିବା, ଆଜି ରାୟପୁର ଷ୍ଟାଡିୟମରେ ଖେଳାଯାଉଛି, କୁହାଯାଉଛି ବେଙ୍ଗାଲୁରୁର ହୋମ୍ ଗ୍ରାଉଣ୍ଡ। ପୂର୍ବରୁ ଚିନ୍ନାସ୍ୱାମୀରେ ମଧ୍ୟ ବହୁତ ପ୍ରଭାବୀ ପ୍ରଦର୍ଶନ କରିଛି ବେଙ୍ଗାଲୁରୁ। ଆମେ ବିରାଟ କୋହଲିଙ୍କ କଥା କହିବା, ପାଟିଦାରଙ୍କ କଥା କହିବା, ତା ସହିତ ପାଡ଼ିକଲଙ୍କ କଥା କହିବା, ଯେଉଁମାନେ ପ୍ରଭାବୀ ପ୍ରଦର୍ଶନକାରୀ ରହିଛନ୍ତି, ପ୍ରଭାବୀ କ୍ରିକେଟର ରହିଛନ୍ତି, ଏମାନଙ୍କୁ ରାୟପୁର ଷ୍ଟାଡିୟମ କେତେ ସୁହାଇବ ବୋଲି ଭାବୁଛନ୍ତି?
ଆଜି ରାୟପୁର ଷ୍ଟାଡିୟମ ଯଦି କହିବେ, ପିଚ୍ ରିପୋର୍ଟ ଯାହା କହୁଛି, ରାୟପୁର ଷ୍ଟାଡିୟମ ଟିକେ ଧୀମା ପିଚ୍। ଧୀମା ପିଚ୍ ମାନେ ନିହାତି ଭାବେ ସ୍ପିନରକୁ ସୁହାଇବ। ତେବେ ଯେଉଁ ଟିମ୍ ପ୍ରଥମେ ଟସ୍ ଜିତିବ, ତା ପାଇଁ ଭଲ ହେବ। କ'ଣ ପାଇଁ? ସିଏ ଟସ୍ ଜିତିକି ନିହାତି ଭାବେ ଫିଲ୍ଡିଂ ନେବାକୁ ଚେଷ୍ଟା କରିବ ଆଉ ରନ୍କୁ ଚେସ୍ କରି ଖେଳିବାକୁ ପଡ଼ିବ। ଯେହେତୁ ସ୍ପିନ୍ ଭଲ ଆଜି ହେବ, ତେଣୁକରି ଆପଣ ଯଦି ଦେଖିବେ ସ୍ପିନ୍ ବିଭାଗ ମୁଁ ଯଦି ଆପଣଙ୍କୁ କହିବି, ତାହେଲେ ଆପଣଙ୍କର ଦେଖିବେ କୃଣାଲ ପାଣ୍ଡିଆ ଅଲରାଉଣ୍ଡର ପ୍ରଦର୍ଶନ କରୁଛନ୍ତି, ଭଲ ସ୍ପିନ୍ କରୁଛନ୍ତି। ଆପଣ ଭାବି ପାରିବେନି, କୃଣାଲ ପାଣ୍ଡିଆ ସ୍ପିନ୍ ଖେଳୁ ଖେଳୁ ମଝିରେ ମଝିରେ ବାଉନ୍ସ ବି ମାରିପାରୁଛନ୍ତି। ତ ଯେହେତୁ ଧୀମା ପିଚ୍, ବାଉନ୍ସ ମାରିବେ, ନିହାତି ଭାବେ ବ୍ୟାଟର ଧରା ପଡ଼ିବେ ସେଥିରେ। କାରଣ ନିହାତି ଭାବେ ପୁଲ୍ ସଟ୍ ମାରିବାକୁ ଚେଷ୍ଟା କରିବେ, ପୁଲ୍ ସଟ୍ ମାରିଲା ମାନେ ଧରା ପଡ଼ିବେ, ବଲ୍ରେ ପେସ୍ ନଥିବ। ତେଣୁକରି ଧୀମା ପିଚ୍ ଯେହେତୁ ରହୁଛି, ଖେଳ ସ୍ପିନ୍କୁ ସୁହାଇବ। ଆଉ ଯେଉଁମାନେ ସ୍ପିନ୍କୁ ଭଲ ଭାବେ ଖେଳୁଛନ୍ତି, ତାଙ୍କ ପାଇଁ ଭଲ। ନାହିଁ ତ ବଲ୍ ଗୋଟେ ଆଭରେଜ୍ ସ୍କୋର ରହିବା ଭଳିଆ ଲାଗୁଛି।
ନିହାତି ଭାବରେ। ମାନସ, ଆପଣଙ୍କୁ ଲାଗୁଛି କି ବିଗତ ରବିବାର ମ୍ୟାଚ୍ରେ ଯଦି ଭୁବନେଶ୍ୱର କୁମାରଙ୍କ କଥା କହିବା ତ ଚାରୋଟି ୱିକେଟ୍ ସେ ନେଇଥିଲେ। ତ ଆଜି ଆପଣଙ୍କୁ ଲାଗୁଛି କି ଭୁବନେଶ୍ୱର କୁମାର କେତେ ପ୍ରଭାବୀ ସାବ୍ୟସ୍ତ ହେବେ? କାହିଁକିନା ପିଚ୍ ପରିବର୍ତ୍ତନ ହେଇଛି, ନୂଆ ପିଚ୍ରେ ବର୍ତ୍ତମାନ ଖେଳିବା ପାଇଁ ଯାଉଛନ୍ତି। ତ ଭୁବନେଶ୍ୱର କୁମାରଙ୍କ ପ୍ରଦର୍ଶନ ଆଜିର ମ୍ୟାଚ୍ରେ କେମିତି ରହିବ ବୋଲି ଭାବୁଛନ୍ତି?
ଆପଣ ଯଦି ଭୁବନେଶ୍ୱର କୁମାରଙ୍କ କଥା କହିବା, ଚଳିତ ଆଇପିଏଲ୍ରେ ଭୁବନେଶ୍ୱର କୁମାର ଟପ୍ ୱିକେଟ୍ ଟେକର ଅଛନ୍ତି। ଏପର୍ଯ୍ୟନ୍ତ ମୋତେ ଲାଗୁଛି 21ଟି ୱିକେଟ୍ ସେ ନେଇସାରିଛନ୍ତି। ପୂର୍ବ ମ୍ୟାଚ୍ କଥା ଦେଖିବା, 23 ରନ୍ 4 ଓଭର, ମୁଁ 5.7 ଇକୋନୋମିକ୍ରେ ଚାରିଟି ୱିକେଟ୍ ନେଇଛନ୍ତି। ଚାରିଟି ୱିକେଟ୍ ନେଇକି ଏବଂ ଲାଷ୍ଟକୁ ଶେଷ ଇଏରେ ବ୍ୟାଟିଂ କରିକି ମ୍ୟାଚ୍ ଜିତେଇଛନ୍ତି। ଆମର ଯଦି ଭୁବନେଶ୍ୱର କୁମାରଙ୍କ ଦେଖିବା, ପୁରା ପରଫର୍ମାନ୍ସ ଦେଖିବା, ଭୁବନେଶ୍ୱରଙ୍କ ବୋଲିଂ ଲାଇନ୍ ଅପ୍ ଦେଖିବା, ଯେ ଭୁବନେଶ୍ୱର କୁମାର ସ୍ପିଡ଼ ବେଶୀ ମାରନ୍ତିନି, ତାଙ୍କ ହାତରେ ଗୋଟେ ଯାଦୁ ରହିଛି। ବଲ୍କୁ ଇନ୍ ସୁଇଙ୍ଗ କରନ୍ତି, ଆଉଟ୍ ସୁଇଙ୍ଗ କରନ୍ତି, ଜରୁରତ ପଡ଼ିଲେ ଆପଣଙ୍କର ୟର୍କର ମାରିବାକୁ ଚେଷ୍ଟା କରନ୍ତି, ନାହିଁ ତ ବାଉନ୍ସର ମାରିବାକୁ ଚେଷ୍ଟା କରନ୍ତି। ସେ କୌଣସି ନା କୌଣସି ବାଟରେ ଗୋଟେ ବ୍ୟାଟରକୁ ଫସେଇବାକୁ ଚେଷ୍ଟା କରନ୍ତି। ତ ନିହାତି ଆରସିବି ପାଇଁ ଭୁବନେଶ୍ୱର କୁମାର ନିହାତି ଭାବେ କାରଣ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବ। କାରଣ ଭଲ ଭୁବନେଶ୍ୱର କୁମାର ଯଦି ଭଲ ପ୍ରଦର୍ଶନ କରୁଛନ୍ତି, ଆପଣଙ୍କର ବ୍ୟାଟିଂ ଅର୍ଡ଼ର ଭଲ ଖେଳୁଛନ୍ତି, ସନ୍ତୁଳିତ ଦଳ ହେବ ଆଉ ମ୍ୟାଚ୍ ଜିତିବାକୁ ଭଲ ଚେଷ୍ଟା କରିବ ଟିମ୍।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ପ୍ରେଡିକ୍ସନ୍ ପାଇଁ। ତ କେଉଁଠି ନା କେଉଁଠି ଆରସିବି ଗୋଟିଏ ସନ୍ତୁଳିତ ସ୍ତରରେ ରହିଥିବା ବେଳେ, ଦ୍ୱିତୀୟ ସ୍ଥାନରେ ପଏଣ୍ଟ ଟେବୁଲରେ ରହିଥିବା ବେଳେ ପ୍ଲେ ଅଫ୍ ତା ପାଇଁ ଉଜ୍ଜୀବିତ ହୋଇ ରହିଛି। କିନ୍ତୁ କେକେଆର୍ ପାଇଁ ଆଜିର ମ୍ୟାଚ୍ ନିହାତି ଗୁରୁତ୍ୱପୂର୍ଣ୍ଣ। ବିଗତ ଚାରୋଟି ମ୍ୟାଚ୍ ଲଗାତାର ଜିତି, ତା ପୂର୍ବରୁ ଲଗାତାର ପାଞ୍ଚ ଛଅଟିରୁ ଉର୍ଦ୍ଧ୍ୱ ମ୍ୟାଚ୍ ହାରିସାରିବା ପରେ ଚାରୋଟି ମ୍ୟାଚ୍ ଜିତିବା, କିନ୍ତୁ ବର୍ତ୍ତମାନ ଆଜିଠାରୁ ଆଗାମୀ ଚାରୋଟି ମ୍ୟାଚ୍ ଜିତିବା ବଡ଼ ଚ୍ୟାଲେଞ୍ଜ କେକେଆର୍ ପାଇଁ। ନିହାତି ଭାବରେ ରାୟପୁର ଷ୍ଟାଡିୟମର ସନ୍ଧ୍ୟା 7ଟାରେ ଟସ୍ ପଡ଼ିସାରିବା ପରେ ହିଁ ଜଣାପଡ଼ିବ, ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ, ପ୍ଲେ ଅଫ୍ରେ କେତେ ରନ୍ ଆସୁଛି, ତାପରେ ଫାଷ୍ଟ ଇନିଂସରେ କେତେ ରହୁଛି, ତାକୁ ଚେଜ୍ କରିବା ପାଇଁ କେଉଁ ଦଳ କେଉଁଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ନିହାତି ଭାବରେ ମ୍ୟାଚ୍ ଆରମ୍ଭ ହେବା ପରେ ହିଁ ଜଣାପଡ଼ିବ। ସମୟ ସରିଛି, ଆଜି ପାଇଁ ଏତିକିରେ ରଖୁଛୁ ଫୋର୍ଥ ଅମ୍ପାୟାରକୁ। ଆସନ୍ତାକାଲିର ମ୍ୟାଚ୍ ସମ୍ପର୍କିତ ତମାମ ପ୍ରେଡିକ୍ସନକୁ ନେଇ ପୁଣି ଥରେ ଫେରିବୁ ପ୍ରମେୟ ଡିଜିଟାଲର ଆଇପିଏଲ୍ 2026ର ଏ ସ୍ୱତନ୍ତ୍ର ସେଗମେଣ୍ଟ ଫୋର୍ଥ ଅମ୍ପାୟାରରେ। ବିଦାୟ ଦିଅନ୍ତୁ, ନମସ୍କାର।